ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଦୁଇ ଜଣ କାର୍ ଲୁଟେରା। ଜଗତସିଂହପୁର ଅଞ୍ଚଳରୁ ଦୁଇ ଜଣ କାର୍ ଲୁଟେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କ ନିକଟରୁ ଲୁଟ୍ କାର୍ ମଧ୍ୟ ଜବତ କରାଯାଇଛି। ଏହି ଦୁଇ ଜଣ ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ନିରଦ, ଅଧିକ ଅପଡେଟ୍ କ'ଣ ରହୁଛି? ଯାହା ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ କି ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ତ ରହିଛି, ତା ସହିତ ଏମାନେ ସଜା ବି ମଧ୍ୟ ଭୋଗିଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ହୁଏତ ସାକ୍ଷ୍ୟ ପ୍ରମାଣ ଠିକ୍ ଭାବରେ ନ ମିଳିପାରିବାରୁ ଏମାନଙ୍କୁ ଛାଡ଼ି ଦିଆଯାଇଛି ବା ଆଇନର ଜାଲରେ ଏମାନେ ବାନ୍ଧି ହୋଇ ବେଶୀ ଦିନ ରହିପାରି ନାହାନ୍ତି ଏବଂ ଯେମିତି ବାହାରକୁ ବାହାରିଛନ୍ତି ପୁଣି ନିଜର ସେଇ କାର୍ଯ୍ୟକଳାପରେ ସେମାନେ ବ୍ୟସ୍ତ ରହିଯାଇଛନ୍ତି। ଏବଂ ଏମାନଙ୍କର ବିଶେଷ କରିକିରି ଯେଉଁ ଯେଉଁ ଜାଗାରୁ ଏମାନେ ଲୁଟ୍ କରୁଥିଲେ ସେଇ ନେଇକି ପୋଲିସ କିଛି ନୂଆ ସୂଚନା ଦେଲାଣି କି କେତୋଟି ଗାଡ଼ି ଏମାନେ ଲୁଟ୍ କରିଛନ୍ତି ଏତିକ ସମୟ ଭିତରେ? ଏବଂ ପୂର୍ବ ଥର ମଧ୍ୟ ଆପଣ ଯାହା ସୂଚନା ଦେଉଥିଲେ କି ଗାଡ଼ି ଯେଉଁ ଟ୍ରକ୍ ଗୁଡ଼ିକ ଯାଆସ କରୁଛି, ଚାଲାଣ ସେମାନେ ସେମାନଙ୍କ ଠାରୁ ହାତେଇଥାନ୍ତି ଏବଂ ଯେଉଁ ବ୍ରୋକର୍ସ ବା ଦଲାଲ ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଏଥିରେ ଇନଭଲଭମେଣ୍ଟ କଥା ଆପଣ କହୁଥିଲେ। ନିରଦ।
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ରହିଛି ଯେ ଏଇ ଯୋଉ ଲୁଟେରା ଦୁଇ ଜଣ ଧରା ପଡିଛନ୍ତି, ତାଙ୍କ ପାଖରୁ ଗତ କିଛି ଦିନ ଧରି ଯୋଉ କାର ଲୁଟ୍ ହୋଇଥିଲା, ସେ କାର ଲୁଟକୁ ଯେତେବେଳେ ପୋଲିସ ଚେକ୍ କରିଥିଲା, ସେ କାର ଟିକି ଛାଡି ଦେଇଥିଲେ, କିନ୍ତୁ ଅନ୍ଧାର ରାତିରେ ଗୋଟେ ବାଇକ୍ ଚାଳକକୁ ମାଡ଼ ମାରିଥିଲେ ଏବଂ ତାଠୁ ବାଇକ୍ ଟି ନେଇକି ପଳେଇଥିଲେ। କାର ଛାଡିଲେ, ବାଇକ୍ ଲୁଟ୍ କରି ନେଇକି ପଳେଇଲେ ଏବଂ ଯୋଉ ବାଇକ୍ ଟିକୁ, ହୋଣ୍ଡା ସାଇନ୍ ବାଇକ୍ ଟିକୁ ଧରିବାରେ ସକ୍ଷମ ହେଇଛି ପୋଲିସ। ସେ ବାଇକ୍ ମଧ୍ୟ ଏବେ ଜବତ ହେଇଛି। ଚାରୋଟି ଲୁଟତରାଜ କରିଥିବା ଦାମୀ ମୋବାଇଲ ଫୋନ ତାଙ୍କ ନିକଟରୁ ମିଳିଛି, ଯୋଉଟା କି ଲୁଟ୍ କରୁଥିଲେ, ତାକୁ ମଧ୍ୟ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଏବଂ ଜଣାପଡିଛି ଯେ ବିଭିନ୍ନ ଥାନାରେ, ଯେମିତିକି ତାଙ୍କ ଘର ଜଗତସିଂହପୁରରେ, ଏମାନେ ଭୁବନେଶ୍ୱର ଆସୁଥିଲେ, ଭୁବନେଶ୍ୱରରେ ଲୁଟତରାଜ କରୁଥିଲେ, ପୁଣି ଜଗତସିଂହପୁର ଫେରି ଯାଉଥିଲେ। ତେଣୁ ୟାଙ୍କ ବିଷୟରେ ଆସୁଥିଲେ କି ନ ଆସୁଥିଲେ, କିଏ ଲୁଟ୍ କରୁଥିଲା, ସେମିତି ଖୋଜ ଖବର କିଛି ରହୁନଥିଲା ପୋଲିସ ପାଖରେ। କିନ୍ତୁ ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି ଏବଂ ୟାଙ୍କ ବିରୁଦ୍ଧରେ ଚୌଦ୍ୱାର ଥାନା, ଜଗତସିଂହପୁର ଥାନା, ସାଲେପୁର ଥାନା ଏବଂ କଟକର ବିଭିନ୍ନ ଥାନାରେ ପ୍ରାୟ 10ଟି କେସ୍ ଗତ ଏକ ମାସ ଭିତରେ ହେଇଛି, ମାମଲା ରୁଜୁ ହେଇଛି। ଏବଂ ଲୁଟତରାଜ କରି ଏମାନେ ଯୋଉ ପଳଉଥିଲେ, କିଛି ଦିନ ଯୋଉ ରହୁଛି ଗାଡି ମଟର ଖଣିଜ ପଦାର୍ଥ ଚାଲାଣ କରାଯାଉଛି ସେ ଅଞ୍ଚଳରେ ରହୁଥିଲେ ଏବଂ ସେଠି ମଧ୍ୟ ଟ୍ରକ୍ ଡ୍ରାଇଭର ମାନଙ୍କର ସେ ଚାଲାଣକୁ ଲୁଟ୍ କରୁଥିଲେ। 8ଟିରୁ 9ଟି ଗାଡି ମାଲିକଙ୍କର ମିଳିଛି କାଗଜପତ୍ର, ତାଙ୍କ ସହିତ ଯୋଗାଯୋଗ କରାଯାଉଛି। ତାଙ୍କର ଏଇ ଚାଲାଣ ଚୋରି କରୁଥିଲେ ନା ଗାଡିରୁ ଆଉ କିଛି ଜିନିଷ ଚୋରି କରିଥିଲେ ସେ ସମ୍ପର୍କରେ ଜଣାପଡିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ। ଦୁଇ ଲୁଟେରା ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରା ପଡ଼ିଛନ୍ତି। ଦୁଇ କାର ଲୁଟେରାଙ୍କ କଥା କୁହାଯାଉଛି ଏବଂ ଜଗତସିଂହପୁର ବୋଲି ମାନେ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ।